ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁଣି ଥରେ ଏହି ସୁନ୍ଦର ସମୟ ସୁଯୋଗ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦେଇଛନ୍ତି। ତେଣୁ ଆସନ୍ତୁ, ଆମେମାନେ ସମସ୍ତେ ପରମେଶ୍ୱରଙ୍କ ନିକଟରେ ସମର୍ପଣ ହେବା। ପୁଣି ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଯାଉଛନ୍ତି, ସେହି ବାକ୍ୟ ନିକଟକୁ ଯିବା, ପୁଣି ବାକ୍ୟ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଟିକେ ମନେ ପକାଇ ଦେବାକୁ ଚାହେଁ। ଭାଗ 1ରେ ଆମେମାନେ ଶିଖିଥିଲୁ ଯେ ପବିତ୍ର ଆତ୍ମା କିଏ ଏବଂ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଯଦି ଆସନ୍ତି, ତେବେ ଆମମାନଙ୍କର କ'ଣ ଲାଭ ହୁଏ ଏବଂ କ'ଣ ସବୁ ହୁଏ। ଏହି ବିଷୟରେ ଆମେମାନେ ଉତ୍ତମ ଭାବରେ ଶିଖିଛୁ। ପ୍ରଥମେ, ପବିତ୍ର ଆତ୍ମା ଆସିଲେ ଆମ ସହିତ ଚିରକାଳ ପାଇଁ ରହିବେ ବା ସବୁଦିନ ପାଇଁ ରହିବେ, କେବେ ଛାଡ଼ିକି ଯିବେ ନାହିଁ, ଯଦି ଆମେମାନେ ବାକ୍ୟ ଅନୁସାରେ ଚାଲିବା। ସ୍ୱାମୀ ଛାଡ଼ି ଦେଇପାରନ୍ତି, ସ୍ତ୍ରୀ ଛାଡ଼ି ଦେଇପାରନ୍ତି, ପିଲାମାନେ ଛାଡ଼ି ଦେଇପାରନ୍ତି, ସମ୍ପର୍କୀୟ ଲୋକମାନେ ଛାଡ଼ି ଦେଇପାରନ୍ତି, କିନ୍ତୁ ଯଦି ଆପଣମାନେ ବାକ୍ୟ ଅନୁସାରେ ପାପରୁ ପୃଥକ ଜୀବନଯାପନ କରୁଛନ୍ତି, ତେବେ ପବିତ୍ର ଆତ୍ମା ଆପଣମାନଙ୍କୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ଦ୍ୱିତୀୟରେ, ପବିତ୍ର ଆତ୍ମା ଆସିଲେ ଆମକୁ ସବୁ ବିଷୟରେ ସାହାଯ୍ୟ କରିବେ, ତାହାର କୌଣସି ସୀମା ନାହିଁ। ତୃତୀୟରେ, ପବିତ୍ର ଆତ୍ମା ଆସିଲେ ଆମକୁ ସବୁ ବିଷୟରେ, ଯେକୌଣସି ବିଷୟ ହେଉନା କାହିଁକି, ସବୁ ବିଷୟରେ ଆମମାନଙ୍କୁ ଶିକ୍ଷା ଦେବେ। ପୁଣି ଚତୁର୍ଥରେ, ପବିତ୍ର ଆତ୍ମା ଆସିଲେ ପ୍ରତ୍ୟେକ ସମୟରେ ଆପଣମାନଙ୍କୁ ଏବଂ ମୋତେ ସବୁ ଗୋଟି ଗୋଟି କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଛନ୍ତି, ଯେଉଁ ଉପଦେଶ ଦେଇଛନ୍ତି, ସବୁ କିଛି ଗୋଟି ଗୋଟି କରିକି ମନେ ପକାଇଦେବେ। ପୁଣି ପଞ୍ଚମରେ, ପବିତ୍ର ଆତ୍ମା ଆସିଲେ ଆମମାନଙ୍କର ଜୀବନରେ ଯଦି ଆମେମାନେ ଜାଣ ଅଜାଣନ୍ତରେ କିଛିଟା ପାପ କରିବାକୁ ଯାଉଅଛୁ, ତେବେ ସେଇ ପାପ ପ୍ରତି ପବିତ୍ର ଆତ୍ମା ଆମମାନଙ୍କୁ ଚେତାବନୀ ଦେବେ। ପୁଣି ପବିତ୍ର ଆତ୍ମା ଆସିଲେ ପ୍ରତ୍ୟେକ ସତ୍ୟ ପଥରେ ଆମମାନଙ୍କୁ କଢ଼ାଇ ନେବେ ବା ଚଲାଇବେ। ପୁଣି ସାତରେ, ଯଦି ପବିତ୍ର ଆତ୍ମା ଆମମାନଙ୍କ ନିକଟକୁ ଆସନ୍ତି ବା ପବିତ୍ର ଆତ୍ମା ଯଦି ଆମେ ପାଉ, ତେବେ ଆଗକୁ ଯାହା ଘଟିବ ଆମମାନଙ୍କ ସାଙ୍ଗରେ, ସେହି ବିଷୟରେ ପବିତ୍ର ଆତ୍ମା ଆମମାନଙ୍କୁ ସତର୍କ କରେଇବେ। ଆଠରେ, ପବିତ୍ର ଆତ୍ମା ଆସିଲେ ଆପଣମାନଙ୍କୁ ଏବଂ ମୋତେ ପରମେଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ କରିବେ। ହାଲେଲୁୟା। କେତେକ କହନ୍ତି, ଦେଖନ୍ତୁ, ଯେବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲିକି ବିଶ୍ୱାସ କଲି ଏବଂ ଗ୍ରହଣ କଲି, ସେହି ଦିନ ମୁଁ ପବିତ୍ର ଆତ୍ମାଙ୍କୁ ପାଇଲି। ଆଜ୍ଞା, ଏହା 100% ସତ କଥା। ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତିଦାତା ବୋଲିକି ସ୍ୱୀକାର କରିଛନ୍ତି। ଦେଖନ୍ତୁ, ଏହି ଗ୍ଲାସରେ ଟିକେ ଦେଖନ୍ତୁ, ଅଧା ପାଣି ଅଛି। ବାକି ଏହି ଖାଲି ଜାଗାରେ ପାଣି ନଥିଲେ ମଧ୍ୟ ତାହା ଖାଲି ନାହିଁ। ଆପଣ ଭାବନ୍ତୁ ନାହିଁ ଏହା ଖାଲି ଅଛି ବୋଲି। ଏଠାରେ ବାଷ୍ପ ବା ପବନ ରହିଛି ଏବଂ ତାହା ପାଣି ଏବଂ ବାଷ୍ପ ଦ୍ୱାରା ପରିପୂର୍ଣ୍ଣ ହେଇଛି। ଠିକ ସେହିପରି ଯେବେ ଆପଣମାନେ ପବିତ୍ର ଆତ୍ମା ପାଇଁ ଅପେକ୍ଷା କରି ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ଯଦି ପବିତ୍ର ଆତ୍ମା ଆପଣମାନେ ପାଉଛନ୍ତି, ତେବେ ଆପଣମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଉଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କଲେ ସତ, କିନ୍ତୁ ପବିତ୍ର ଆତ୍ମାଙ୍କ ପରିପୂର୍ଣ୍ଣ ତାହା ଏକ ଅଲଗା ଅନୁଭବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିଷ୍ୟମାନଙ୍କ ବିଷୟରେ ମଧ୍ୟ ଆମେ ପଢୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପବିତ୍ର ଆତ୍ମା ମଧ୍ୟ ଫୁଙ୍କି ଦେଇଥିଲେ, ଯାହା ଯୋହନ ଲିଖିତ ସୁସମାଚାର 20 ପର୍ବରେ ଆପଣମାନେ ପଢିଲେ ପାଇପାରିବେ। ପୁଣି ତାଙ୍କରି ଶିଷ୍ୟମାନେ ଯେତେବେଳେ ଦୁଇ ଦୁଇ ଜଣ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କାର୍ଯ୍ୟ ପାଇଁ ପ୍ରଥମ ଥର ପଠେଇଲେ, ସେହି ସମୟରେ ମଧ୍ୟ କେତେକ ରୋଗୀମାନଙ୍କୁ ସୁସ୍ଥ କଲେ, କେତେକ ଭୂତ ଆତ୍ମାମାନଙ୍କୁ ତଡ଼ିଦେଲେ, ଅନେକଙ୍କୁ ସେଠାରେ ମୁକ୍ତି କଲେ। ତଥାପି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ପବିତ୍ର ଆତ୍ମାଙ୍କୁ ତୁମେ ଅପେକ୍ଷା କର। ସେମାନେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ କିଏ କିଏ ପବିତ୍ର ଆତ୍ମାଙ୍କ ପାଇଁ ଅପେକ୍ଷା କଲେ, ପଢନ୍ତୁ ପ୍ରେରିତ ପୁସ୍ତକ 1 ପର୍ବ 13 ପଦ ଏବଂ 14 ପଦ।
ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବାର୍ଥଲୋମି, ମାଥିଉ, ଆଲଫୀଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ଶିମୋନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ, ସେଠାକୁ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକ ମନରେ ପ୍ରାର୍ଥନାରେ ଲାଗି ରହିଲେ।
ଦେଖନ୍ତୁ, ଏଠାରେ ତାଙ୍କରି ଶିଷ୍ୟମାନେ ସମସ୍ତେ ଅପେକ୍ଷା କରୁଛନ୍ତି ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ। ଅଲରେଡି ଏମାନଙ୍କ ଉପରେ ଯୀଶୁ ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ଫୁଙ୍କି ଦେଇଥିଲେ, ଫିର ବି ସେମାନେ ଅପେକ୍ଷା କରୁଛନ୍ତି। ପୁଣି ମରିୟମ, ଯାହାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଶରୀର ଧାରଣ କରିକି ଆସିଲେ, ତାଙ୍କୁ ମଧ୍ୟ ପବିତ୍ର ଆତ୍ମା ଅବତରଣ କରିଥିଲେ, ଯାହା ଗାବ୍ରିଏଲ ଦୂତ କହୁଛନ୍ତି, ମରିୟମ, ତୁମ ଉପରେ ପବିତ୍ର ଆତ୍ମାଙ୍କର ଅବତରଣ ହେବ ବା ପବିତ୍ର ଆତ୍ମା ଅବତରଣ କରିବେ। ତ ମରିୟମଙ୍କ ଭିତରେ ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଇଥିଲା। ତଥାପି ଏମାନେ କେହି ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ପାଇନଥିଲେ, ନା ଶିଷ୍ୟମାନେ ନା ମରିୟମ। ତେଣୁ ଏମାନେ ସମସ୍ତେ ମିଶି ପବିତ୍ର ଆତ୍ମାଙ୍କର ଅପେକ୍ଷା କରୁଛନ୍ତି। ଏହା ମୁଁ ଆପଣମାନଙ୍କୁ କାହିଁକି କହିଲି? କାରଣ ଅନେକ ଲୋକମାନେ କହୁଛନ୍ତି, ଯେବେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି ବା ଉଦ୍ଧାର ପାଇଲି, ସେହି ଦିନ ହିଁ ମୁଁ ପବିତ୍ର ଆତ୍ମାଙ୍କୁ ପାଇଲି। ଆଜ୍ଞା, ଠିକ ଅଛି, କିନ୍ତୁ ମନେ ରଖନ୍ତୁ, ଏହି ଗ୍ଲାସରେ ଯେମିତି ପାଣି ଅଧା ରହି ଅଧା ପବନ ରହିଛି, ଠିକ ସେହିପରି ଆପଣମାନଙ୍କ ଜୀବନରେ ପବିତ୍ର ଆତ୍ମା ଆସି କାର୍ଯ୍ୟ ତ ଆରମ୍ଭ କରିଛନ୍ତି ସତ କଥା, କିନ୍ତୁ ଆପଣମାନେ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ହେଇନାହାନ୍ତି ବା ପରିପୂର୍ଣ୍ଣ ପାଇନାହାନ୍ତି, ଯାହା ଆପଣମାନଙ୍କୁ ନିହାତି ଜରୁରୀ ଅଟେ, ଆବଶ୍ୟକ ଅଟେ। ତେବେ ଆସନ୍ତୁ, ଆମମାନଙ୍କୁ ସେହି ପବିତ୍ର ଆତ୍ମାଙ୍କର ଭରପୁର ବା ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା ଆମମାନଙ୍କୁ ମିଳିବା ଦରକାର। ସେଇଥିପାଇଁ ଆମେମାନେ ଚେଷ୍ଟା କରିବା। ତେବେ ଆସନ୍ତୁ ଦେଖିବା, ପବିତ୍ର ଆତ୍ମା କେଉଁମାନଙ୍କୁ ମିଳିଥାନ୍ତି ବା କଣ କଲେ ପବିତ୍ର ଆତ୍ମା ଆମମାନଙ୍କ ପାଖକୁ ଆସିବେ, ତାହା ଜାଣିବାକୁ ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା। ମୋ ସହିତ ପଢନ୍ତୁ ଯୋହନ ଲିଖିତ ସୁସମାଚାର 7 ପର୍ବ 37 ପଦ ଠାରୁ 39 ପଦ ପର୍ଯ୍ୟନ୍ତ।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। ଯିଏ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ତାହାଙ୍କଠାରେ ବିଶ୍ୱାସକାରୀମାନେ ଯେଉଁ ଆତ୍ମା ପାଇବାକୁ ଯାଉଥିଲେ, ତାହାଙ୍କ ବିଷୟରେ ସେ ଏହା କହିଲେ, କାରଣ ଯୀଶୁ ସେ ପର୍ଯ୍ୟନ୍ତ ମହିମା ପ୍ରାପ୍ତ ହୋଇନଥିବାରୁ ପବିତ୍ର ଆତ୍ମା ପ୍ରଦତ୍ତ ହୋଇନଥିଲେ।
ଦେଖନ୍ତୁ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁମାନେ ତୃଷିତ ସେମାନେ ମୋ ନିକଟକୁ ଆସି ପାନ କର। ହେ ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଉଦ୍ଧାର ମାଗଣାରେ ଦେଇଛନ୍ତି, ଫ୍ରିରେ ଦେଇଛନ୍ତି, କିନ୍ତୁ ପବିତ୍ର ଆତ୍ମା ମାଗଣାରେ ମିଳିବେ ନାହିଁ। ପବିତ୍ର ଆତ୍ମା ସେମାନଙ୍କୁ ମିଳିବେ ଯେଉଁମାନେ ପାଇବାକୁ ତୃଷିତ ଅଛନ୍ତି। ଉଦାହରଣ ସ୍ୱରୂପ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯେଉଁ ଜାଗାରେ, ଯେଉଁ ସହରରେ, ଯେଉଁ ଗାଁରେ ରହୁଛନ୍ତି, ସେହି ଜାଗାରେ ଏବେ ଆପଣମାନଙ୍କୁ ଚଳିବାକୁ ଯଥେଷ୍ଟ ପାଣି ରହିଛି। କିନ୍ତୁ ଗୋଟିଏ ରାତି ପାଇଁ ଯଦି ସେହି ଜାଗାରେ ପାଣିର ଶୂନ୍ୟ ହେଇଯିବ ବା ପାଣି ମିଳିବ ନାହିଁ ଗୋଟିଏ ଠୋପା ମଧ୍ୟ, ନା ଆପଣଙ୍କ ଘରେ ନା ସାହି ପଡ଼ିଶାରେ କାହା ନିକଟରେ ମଧ୍ୟ ଯଦି ପାଣି ମିଳିବ ନାହିଁ, ସେହି ସମୟରେ ଆପଣମାନଙ୍କୁ ବହୁତ ଜୋରରେ ଶୋଷ ଲାଗୁଛି ବା ତୃଷିତ ଲାଗୁଛି, ତୃଷା ଅଟନ୍ତି, ତେବେ ଆପଣମାନେ କଣ କରିବେ? ନିହାତି ପାଣିକୁ ଖୋଜିବା ଆରମ୍ଭ କରିବେ। ଘରେ ଖୋଜିବେ କିମ୍ବା ଗାଁରେ ଖୋଜିବେ, ସାହି ପଡ଼ିଶାରେ ଖୋଜିବେ, କାହା ଘରେ ଅଛି କି ନାହିଁ ସବୁ ଅନୁସନ୍ଧାନ କରିବେ। ସେହି ସମୟରେ ପାଣି ଟୋପାଏ ମଧ୍ୟ ପାଇବେ ନାହିଁ। ତେବେ ସେହି ସମୟରେ କଣ କରିବେ? ଏହିପରି ପାଣି ପାଇଁ ସେହି ରାତିରେ ବିଚଳିତ ବା ହଇରାଣ ହେଉଥିବା ସମୟରେ ଆପଣମାନଙ୍କୁ ଜଣେ ଆସିକି କହିବେ, ଭାଇରେ, ଭଉଣୀ, ଏଠାରୁ 5 କିଲୋମିଟର ଦୂରରେ ଗୋଟିଏ ଜାଗା ଅଛି, ସେହି ଜାଗାରେ ପାଣି ମିଳୁଛି। ତ ସେହି ସମୟରେ ଯଦି ଆପଣମାନଙ୍କୁ ପ୍ରକୃତରେ ଶୋଷ ଲାଗୁଛି ବା ତୃଷା ଅଟନ୍ତି ବା ପାଣିର ନିହାତି ଆବଶ୍ୟକ, ତେବେ ସେହି ରାତିରେ ଆପଣମାନଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ, 5 କିଲୋମିଟର କ'ଣ 10 କିଲୋମିଟର ହେଲେ ମଧ୍ୟ ଯାଇକି ଆପଣମାନେ ପାଣି ପିଇବେ। ଯଦି କହିବେ, ନାଇଁ, ଏତେ ଦୂର ବାଟକୁ କିଏ ଯିବ, ତାହା ବି ଏତେ ରାତିରେ, ସକାଳେ ହେଉ ଦେଖିବା, ସକାଳେ ହେଲେ ଯିବା ନାହିଁ କି, ଏହିପରି କହିବେ, ତେବେ ସେହି ରାତି ଆପଣମାନେ ବିନା ପାଣିରେ ରହିଯିବେ। ହେଇପାରେ ତଣ୍ଟି ଶୁଖିକି ଆପଣମାନେ ଦୁନିଆ ଛାଡ଼ିକି ଚାଲି ଯାଇପାରନ୍ତି, ଜୀବନ ମଧ୍ୟ ଚାଲି ଯାଇପାରେ। ଠିକ ସେହିପରି ପବିତ୍ର ଆତ୍ମା ସେମାନଙ୍କୁ ମିଳେ ଯେଉଁମାନେ ପ୍ରକୃତରେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ତୃଷିତ। ତାଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ସବୁ କିଛି ପଛରେ ପକେଇ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ତୃଷା ରଖିବେ, ସେମାନଙ୍କୁ ପବିତ୍ର ଆତ୍ମା ମିଳିବେ, ମନେ ରଖନ୍ତୁ। ଅନ୍ୟ ଏକ ଉଦାହରଣ ମୁଁ କହିବା ପାଇଁ ଚାହେଁ। ଯଦି ଆପଣମାନେ ଗୋଟିଏ ବାହାଘରକୁ ଇନଭାଇଟ୍ କରାଯାଇଛି ଆପଣମାନଙ୍କୁ, ବା ଆପଣମାନେ ବାହାଘର ଭୋଜି ଭାତ ଖାଇବାକୁ ଯାଇଛନ୍ତି, ତାହା ବି ଖରା ସମୟରେ ଚାଲି ଚାଲିକି ଯାଇଛନ୍ତି, ସେଠାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ବହୁତ ଜୋରରେ ଶୋଷ ଲାଗିବ। ସେହି ସମୟରେ ଆପଣମାନଙ୍କୁ କୁହାଯିବ, ଭାଇ ଭଉଣୀ, ଆପଣଙ୍କର ଫେଭରାଇଟ୍, ଆପଣଙ୍କର ମନ ପସନ୍ଦ ସବୁ ଗୋଟି ଗୋଟି କରିକି ବହୁତ ପ୍ରକାର ରଖାଯାଇଛି, ଆସନ୍ତୁ ତାହା ଆପଣମାନେ ଖାଇବେ। ଯଦି ଏହିପରି କୁହାଯିବ, ଆପଣମାନଙ୍କୁ ଶୋଷ ଲାଗିବା ସମୟରେ ଆପଣମାନେ କଣ କରିବେ? ଆପଣମାନେ ସେହି ଖାଦ୍ୟ ଖାଇବେ ନା ପାଣି ଖୋଜିବେ? ମୁଁ ଭାବୁଛି ଆପଣମାନେ କହିବେ, ଖାଦ୍ୟ ପରେ ଖାଇବା, ପ୍ରଥମେ ଚାଲ ପାଣି କେଉଁଠାରେ ଅଛି ଖୋଜିବା ଏବଂ ପାଣି ପିଇବା, ତାପରେ ଖାଦ୍ୟ ଖାଇବା। ଆଜ୍ଞା, ଠିକ ସେହିପରି ପବିତ୍ର ଆତ୍ମାଙ୍କୁ ସେମାନେ ପାଇବେ ଯେଉଁମାନେ ଖୋଜିବେ। ଯଦି ଆପଣମାନେ କହିବେ, ହଁ ଠିକ ଅଛି, ପ୍ରଭୁ ତାଙ୍କ ଇଚ୍ଛାରେ ପବିତ୍ର ଆତ୍ମାଙ୍କୁ ମତେ ଯଦି ଦେଲେ ତ ଠିକ ଅଛି, ନହେଲେ ମଧ୍ୟ ଠିକ ଅଛି, ମୋର ଏତେ ପବିତ୍ର ଆତ୍ମାଙ୍କର ଆବଶ୍ୟକ ନାହିଁ, ଦରକାର ନାହିଁ, ତେବେ ପ୍ରଭୁ ଆପଣମାନଙ୍କୁ ପବିତ୍ର ଆତ୍ମା କେବେ ମଧ୍ୟ ଦେବେ ନାହିଁ, ମନେ ରଖନ୍ତୁ। ମୋର ପ୍ରିୟମାନେ, ଯେଉଁମାନଙ୍କୁ ପ୍ରକୃତରେ ଶୋଷ ଲାଗୁଥିବ, ସେମାନେ ପାଣି ଖୋଜୁଥିବେ ସେହି ଶୋଷରେ ରହିକି। ଠିକ ସେହିପରି ପବିତ୍ର ଆତ୍ମା ସେମାନଙ୍କୁ ମିଳେ ଯେଉଁମାନେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ପ୍ରକୃତରେ ତୃଷିତ ଅଟନ୍ତି। ତ ପବିତ୍ର ଆତ୍ମା ପାଇବା ପାଇଁ ପ୍ରଥମ କଣ୍ଡିସନ କଣ ନା, ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ତୃଷା ହେବା ଦରକାର। ଦ୍ୱିତୀୟରେ କଣ? ପୁଣି ଦ୍ୱିତୀୟରେ କଣ? କେଉଁମାନଙ୍କୁ ପବିତ୍ର ଆତ୍ମା ମିଳେ? ପଢନ୍ତୁ ଲୂକ ଲିଖିତ ସୁସମାଚାର 11 ପର୍ବ 11 ପଦ ଠାରୁ 13 ପଦ ପର୍ଯ୍ୟନ୍ତ।
ଆଉ ତୁମ୍ଭମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାକୁ ତାହାର ପୁଅ ମାଛ ମାଗିଲେ ସେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଅଣ୍ଡା ମାଗିଲେ ସେ ତାହାକୁ ବିଛା ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ହାଲେଲୁୟା। ଦେଖନ୍ତୁ, ପବିତ୍ର ଆତ୍ମା କାହାକୁ ମିଳେ? ଯେଉଁମାନେ ପ୍ରଭୁଙ୍କ ନିକଟରେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ମାଗନ୍ତି, ଅଳି କରନ୍ତି, ବିନତି କରନ୍ତି, ସେମାନଙ୍କୁ ପବିତ୍ର ଆତ୍ମା ମିଳନ୍ତି। ଏହି ବାକ୍ୟ, ମାଗ ତୁମମାନଙ୍କୁ ଦିଆଯିବ, ଖୋଜ ତୁମେମାନେ ପାଇବ ବା ଅନୁସନ୍ଧାନ କର ତୁମେମାନେ ପାଇବ ବୋଲି ଯୋଉ ବାକ୍ୟ ଲେଖା ହେଇଛି, ତାହା କେବଳ ପବିତ୍ର ଆତ୍ମାଙ୍କ ବିଷୟରେ ଲେଖାଯାଇଛି ବା ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ କୁହାଯାଇଛି। ମନେ ରଖନ୍ତୁ, କେତେକ ଏହି ବାକ୍ୟକୁ ନ ବୁଝି, ଠିକରେ ନ ପଢି, ସାଂସାରିକ ବସ୍ତୁ ଭାବି ଅନ୍ୟମାନଙ୍କ ସାମ୍ନାରେ ପ୍ରଚାର କରିକି କହୁଛନ୍ତି କଣ? ବାକ୍ୟରେ ଲେଖା ହେଇଛି, ମାଗ ତୁମକୁ ଦିଆଯିବ, ତେଣୁ ମାଗ, ପଇସାକୁ ମାଗ, ପଇସା ମିଳିବ, ଗାଡି ମାଗ, ଗାଡି ମିଳିବ, ସନ୍ତାନ କିମ୍ବା ସନ୍ତତି ମାଗ, ସବୁ ମିଳିବେ। ମାଗ, ଘର ମାଗ, ଗାଡି ମାଗ, ଯାହା ଦରକାର ସବୁ ମାଗ, କାରଣ ଲେଖାଯାଇଛି ମାଗ ତୁମକୁ ଦିଆଯିବ। ଏହିପରିକା କହି ପ୍ରଚାର କରୁଛନ୍ତି ଲୋକମାନେ ବା ବିଶ୍ୱାସୀ ମାନେ ମଧ୍ୟ। ବିଚରା ସେମାନେ କଣ କରୁଛନ୍ତି? ସେମାନଙ୍କ କଥାରେ ପଡି, ସେମାନଙ୍କ କଥାରେ ଭାସି ଯାଇ ଦିନ ରାତି ପ୍ରଭୁଙ୍କ ଠାରେ ସାଂସାରିକ ବିଷୟ ସବୁ ମାଗିବାକୁ ପଛଉନାହାନ୍ତି ବା ଛାଡୁନାହାନ୍ତି। ମୋର ପ୍ରିୟମାନେ, ଏହି ଜଗତର ଟଙ୍କା, ଜଗତର ଗାଡ଼ି, ଜଗତର ଘୋଡ଼ା, ଧନ ସମ୍ପତ୍ତି, ଜମି ବାଡ଼ି ସବୁ ଅଳିଆ ଆବର୍ଜନା ଅଟେ। ଏହା ଉତ୍ତମ ବସ୍ତୁ ନୁହେଁ, ଉତ୍ତମ ବିଷୟ ନୁହେଁ। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ତାହା ସବୁ ନଷ୍ଟ ହେବାକୁ ଯାଉଅଛି ବା ନଷ୍ଟ ହେବାର ବସ୍ତୁ ବା ନାଶ ହେବାର ବସ୍ତୁ। ଉତ୍ତମ ବସ୍ତୁ କଣ? ଯାହା ଆମମାନଙ୍କ ସହିତ ଚିରକାଳ ପାଇଁ ରହିବେ, ସବୁଦିନ ପାଇଁ ରହିବେ, ତାହା ପବିତ୍ର ଆତ୍ମା। ସେହି ପବିତ୍ର ଆତ୍ମା କାହାକୁ ମିଳେ? ଯେଉଁମାନେ ପବିତ୍ର ଆତ୍ମାଙ୍କୁ ପାଇବାକୁ ମାଗନ୍ତି, ପରମେଶ୍ୱରଙ୍କ ନିକଟରେ ଅଳି କରନ୍ତି, ବିନତି କରନ୍ତି, ସେହି ଲୋକମାନଙ୍କୁ ମିଳେ। ଯଦି ଜଣେ ଭାଇ ଅଫିସକୁ ଯିବା ସମୟରେ ଘରୁ ଅଫିସକୁ ବାହାରୁଛନ୍ତି, ସେହି ସମୟରେ ସେ ଭାଇଙ୍କର ଗୋଟିଏ ଛୋଟ ପୁଅ ବା ଛୋଟ ପିଲା ତାଙ୍କର ପ୍ୟାଣ୍ଟକୁ ଧରିକି କାନ୍ଦି କାନ୍ଦିକି କହୁଛି, "ବାପା, ଫେରିଲା ବେଳକୁ ମୋ ପାଇଁ ଗୋଟିଏ ଚକୋଲେଟ ନେଇକି ଆସିବ, ଗୋଟିଏ ଚକୋଲେଟ ନେଇକି ଆସିବ, ବାପା, ମୋ ପାଇଁ ଚକୋଲେଟ ନେଇକି ଆସିବ" ବୋଲିକି ଯେତେବେଳେ ପ୍ୟାଣ୍ଟକୁ ଧରିକି ଟାଣି ଟାଣି କାନ୍ଦି କାନ୍ଦି କହୁଛି, ପୁଣି ବାପା ସେଇ ଛୋଟ ପିଲାକୁ ଛାଡ଼ିକି ଅଫିସକୁ ଯାଉଛନ୍ତି। ତ ବାପା ଅଫିସରୁ ଫେରିଲା ବେଳକୁ ସେଇ ଛୋଟ ପୁଅ ପାଇଁ ବା ଛୋଟ ପିଲା ପାଇଁ ଚକୋଲେଟ ଆଣିଦେବେ ନା ନାହିଁ? ନିଶ୍ଚୟ ଆଣିଦେବେ। ଯଦି ସେହି ପିଲା କହିବ, "ବାପା, ତୁମର ଇଚ୍ଛା ହେଲେ ଚକୋଲେଟକୁ ଆଣ, ନହେଲେ ତମର ଇଚ୍ଛା, ନ ଆଣିଲେ ମଧ୍ୟ ଚଳିବ", ତେବେ ସେହି ବାପା କଣ ଚକୋଲେଟକୁ ଆଣିବେ? ଆଣିପାରନ୍ତି କିମ୍ବା ଆଣିବେ ନାହିଁ ମଧ୍ୟ। ଠିକ ସେହିପରି ପରମେଶ୍ୱର ପବିତ୍ର ଆତ୍ମା କାହାକୁ ଦିଅନ୍ତି? ଯେଉଁମାନେ ମାଗିବେ, "ପ୍ରଭୁ, ମୋତେ ପବିତ୍ର ଆତ୍ମାଙ୍କର ଆବଶ୍ୟକ, ମୋତେ ପବିତ୍ର ଆତ୍ମା ଦରକାର। ଯଦି ପବିତ୍ର ଆତ୍ମା ନ ମିଳେ, ମୋତେ ପାପରୁ ଚେତାବନୀ ଦେବା ପାଇଁ କିଏ ନାହାନ୍ତି, କିଏ ଦବ? ପବିତ୍ର ଆତ୍ମା ଯଦି ମୋତେ ମିଳିବେ ନାହିଁ, ତେବେ ମୋତେ ସାହାଯ୍ୟ କରିବା ଲୋକମାନେ ମଧ୍ୟ କିଏ ନାହାନ୍ତି। ପ୍ରଭୁ, ପବିତ୍ର ଆତ୍ମା ଯଦି ମୋତେ ମିଳିବେ ନାହିଁ, ଆଗକୁ ଯାହା ଘଟିବ ତାହା ଜଣେଇବାକୁ ମଧ୍ୟ ମୋ ପାଖରେ କେହି ନାହାନ୍ତି। ପବିତ୍ର ଆତ୍ମା ନ ପାଇଲେ ମୋ ପାଖରେ ଶକ୍ତି ମଧ୍ୟ ମିଳିବ ନାହିଁ ବା ସାହସ ମଧ୍ୟ ମିଳିବ ନାହିଁ। ବାପା, ପବିତ୍ର ଆତ୍ମା ନ ଆସିଲେ ଆଗକୁ ଚଳେଇବାକୁ କେହି ନାହାନ୍ତି। ତେଣୁ ପବିତ୍ର ଆତ୍ମା ନ ହେଲେ ମୁଁ ଏହି ଜଗତରେ ବଞ୍ଚି ପାରିବି ନାହିଁ। ମୋତେ ପବିତ୍ର ଆତ୍ମା ଦରକାର। ପ୍ରଭୁ, ମୋ ପ୍ରତି ଦୟା କର। ଏମିତି ମାଗିବା ଲୋକମାନଙ୍କୁ ହିଁ ପରମେଶ୍ୱର ପବିତ୍ର ଆତ୍ମାଙ୍କୁ ଦେବେ, କାରଣ ପବିତ୍ର ଆତ୍ମା ବହୁମୂଲ୍ୟ ଅଟେ। ଏହି ଦୁନିଆରେ ସବୁ ଧନ ସମ୍ପତ୍ତି, ଟଙ୍କା, ସୁନା, ଜମି ବାଡ଼ି, ଗାଡ଼ି ଘୋଡ଼ା, ସବୁ ବ୍ରହ୍ମାଣ୍ଡରେ ଯେତେକ ବିଷୟ ସବୁ ଅଛି, ଗୋଟି ଗୋଟି କରିକି ସବୁ ଯୋଗାଡ଼ କରି ଗୋଟିଏ କେଜି କଣ୍ଟାରେ ବା ତରାଜୁରେ ଗୋଟିଏ ପଟେ ରଖନ୍ତୁ ଏବଂ ଅନ୍ୟ ପଟେ ପବିତ୍ର ଆତ୍ମାଙ୍କୁ ରଖନ୍ତୁ, ତଥାପି ତାହା ସମାନ ହେଇପାରିବେ ନାହିଁ। କାହିଁକି? କାରଣ ପରମେଶ୍ୱରଙ୍କର ଆତ୍ମା, ପବିତ୍ର ଆତ୍ମା ବହୁମୂଲ୍ୟ। ସବୁଠାରୁ ମୂଲ୍ୟବାନ ଜିନିଷ କଣ? ପରମେଶ୍ୱରଙ୍କର ଆତ୍ମା। ମନେ ରଖନ୍ତୁ, ତାହା କେଉଁମାନେ ପାଇବେ? ଯେଉଁମାନେ ମାଗିବେ, "ପ୍ରଭୁ, ମୋତେ ପବିତ୍ର ଆତ୍ମା ଦରକାର, ମୋତେ ଦୟା କର।" କାରଣ ଲୂକ ଲିଖିତ ସୁସମାଚାର 11 ପର୍ବ 13 ପଦରେ ଲେଖାଯାଇଛି,
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ଦେଖନ୍ତୁ, ପବିତ୍ର ଆତ୍ମା ପାଇବାକୁ ହେଲେ ପ୍ରଥମେ ତୃଷା ରହିବା ଦରକାର। ଆପଣମାନେ ତୃଷିତ ହେବା ଦରକାର। ଦ୍ୱିତୀୟରେ ଆପଣମାନେ ମାଗିବା ଦରକାର, ପ୍ରଭୁ ବାପା, ମୋ ପ୍ରତି ଦୟା କରି ପବିତ୍ର ଆତ୍ମାଙ୍କୁ ଦିଅ। ପୁଣି ତୃତୀୟରେ କାହାକୁ ପବିତ୍ର ଆତ୍ମା ମିଳିବ? ପଢନ୍ତୁ ପ୍ରେରିତ ପୁସ୍ତକ 5 ପର୍ବ 32 ପଦ।
ଦେଖନ୍ତୁ, ଏଠାରେ ଲେଖାଯାଇଛି, ଆଜ୍ଞା ପାଳନକାରୀଙ୍କୁ ଦେଇଅଛନ୍ତି। ପ୍ରିୟମାନେ, ପବିତ୍ର ଆତ୍ମା ସେମାନଙ୍କୁ ମିଳେ ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି ବା ଆଜ୍ଞାକୁ ମାନନ୍ତି। ପ୍ରଭୁ, ଯେଉଁ ଆଜ୍ଞା ତୁମେ ମତେ ଦେଉଛ ଦିଅ, ମୁଁ ପାଳନ କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ମତେ ତୁମରି ଆତ୍ମାକୁ ଦିଅ। ମୋର ପ୍ରିୟମାନେ, ଆପଣମାନେ ଯଦି ଏହି ବହୁମୂଲ୍ୟ ପରମେଶ୍ୱରଙ୍କର ଆତ୍ମାକୁ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କୁ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାକୁ ପଡ଼ିବ। ତ ପବିତ୍ର ଆତ୍ମାଙ୍କୁ ପାଇବାକୁ ହେଲେ ତିନୋଟି କଣ୍ଡିସନ୍ସ ରହିଛି, ତିନୋଟି କଣ୍ଡିସନ। ପ୍ରଥମେ, ପବିତ୍ର ଆତ୍ମା ଯଦି ଆପଣଙ୍କୁ ମିଳୁ ବୋଲିକି ଚାହୁଁଛନ୍ତି ବା ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣମାନଙ୍କୁ ସେହି ପବିତ୍ର ଆତ୍ମାକୁ ପାଇବା ପାଇଁ ତୃଷା ରହିବା ଦରକାର, ତୃଷିତ ହେବା ଦରକାର। ଦ୍ୱିତୀୟରେ, ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଆପଣମାନଙ୍କୁ ପରମେଶ୍ୱରଙ୍କ ନିକଟରେ ବିନତି କରିବା ଦରକାର, ମାଗିବା ଦରକାର, ଅଳି କରିବା ଦରକାର। ଆପଣମାନଙ୍କୁ ମାଗିବାକୁ ପଡ଼ିବ। ତୃତୀୟରେ, ପ୍ରଭୁ ପରମେଶ୍ୱର ଯାହା କହୁଛନ୍ତି ତାହା ମାନିବା ଦରକାର ବା ପାଳନ କରିବା ଦରକାର। କଣ ପାଳନ କରିବା ବା କିପରି ମାନିବା ନା, ଯଦି ପରମେଶ୍ୱରଙ୍କର ଆତ୍ମା କହୁଛନ୍ତି ତୁମେ ତୁମରି ଭାଇ ସହିତ ଝଗଡ଼ା କରିଅଛ, ଯାଅ ତାଙ୍କୁ କ୍ଷମା ମାଗ, ସେହି ସମୟରେ ଆପଣମାନେ, ହଁ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ମୁଁ ତାହା କରିଛି, ପାପ କରିଛି, ମୁଁ ଯାଇ ଅତି ଶୀଘ୍ର ସାଙ୍ଗେ ସାଙ୍ଗେ ମୋ ଭାଇଙ୍କ ସହିତ ମିଳନ କରୁଛି ଏବଂ ମିଳନ କରିକି କ୍ଷମା ମାଗିବି। ଯଦି କେହି ସ୍ୱାମୀଙ୍କ ସହିତ ଝଗଡ଼ା କରିଛନ୍ତି, ପବିତ୍ର ଆତ୍ମା କହୁଛନ୍ତି ଯାଅ ସ୍ୱାମୀ ସହିତ କଥାବାର୍ତ୍ତା ହେଇ କ୍ଷମା ମାଗ, ଆପଣମାନେ କହିବା ଦରକାର, ଆଜ୍ଞା ପବିତ୍ର ଆତ୍ମା, ମୁଁ ମୋ ସ୍ୱାମୀଙ୍କ ସହିତ ଝଗଡ଼ା କରିଛି, ଯାଇକି ମୁଁ କଥାବାର୍ତ୍ତା ହଉଛି, ମୁଁ ତାଙ୍କୁ କ୍ଷମା ମାଗିବି। ଆଜ୍ଞା ପବିତ୍ର ଆତ୍ମା, ମୁଁ ଯାଇକି ମିଳନ ହେବି। ବା ସ୍ତ୍ରୀ ସହିତ ଝଗଡ଼ା କରିଛନ୍ତି, ତେବେ ମୁଁ ଯାଇକି ମିଳନ କରିବି, କଥାବାର୍ତ୍ତା କରିବି, କ୍ଷମା ମାଗିବି। ପ୍ରଭୁ, ମୁଁ ଯାଇକି ଅତି ଶୀଘ୍ର ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଏହି ପରିକା ଆଜ୍ଞା ମାନିବା ଦରକାର। ଯଦି ଆପଣମାନେ ଆପଣମାନଙ୍କର ସାହି ପଡ଼ିଶା ସମ୍ପର୍କୀୟ କାହାର ବାକି ଅଛି କିମ୍ବା ଭାଇ ଭଉଣୀ ଏହିପରି କାହାର ଯଦି ବାକି ରଖିଛନ୍ତି, ଧାର ଉଧାର ହେଇଛନ୍ତି, 5 ବର୍ଷ, 2 ବର୍ଷ, ଗୋଟିଏ ବର୍ଷ, ମାସେ ହେଲାଣି ପଇସା ପତ୍ର ଦେବାର ଥିଲା, ଫେରେଇ ନାହାନ୍ତି, ତେବେ ପବିତ୍ର ଆତ୍ମା ଯଦି ଆପଣମାନଙ୍କୁ କହୁଛନ୍ତି ଯାଇକି ସେଇ ଭାଇକୁ ସେଇ ଭଉଣୀକୁ ପଇସା ଫେରାଅ, ସେହି ସମୟରେ ଆପଣମାନେ କହିବା ଦରକାର, ଆଜ୍ଞା ପବିତ୍ର ଆତ୍ମା, ଏହିପରିକା ମୁଁ ମାଗିଛି ଏବଂ ଫେରେଇ ନାହିଁ, ଭୁଲ କରିଛି, ମତେ ତୁମେ କ୍ଷମା କର ଏବଂ ଗୋଟିଏ ମିନିଟ ସମୟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କରି ପଇସା ଫେରେଇକି ଆସୁଛି। ଆଜ୍ଞା, ଏହିପରି ପବିତ୍ର ଆତ୍ମା ଆପଣମାନଙ୍କୁ ପବିତ୍ର କରିବା ସମୟରେ ଯାହା ଯାହା ଆପଣମାନଙ୍କୁ କରିବାକୁ କୁହାଯିବ, ସେହି କାମ ଯଦି ଆପଣମାନେ କରିବାକୁ ପ୍ରସ୍ତୁତ, ତେବେ ପବିତ୍ର ଆତ୍ମା ପରମେଶ୍ୱର ଆପଣମାନଙ୍କୁ ଦେବେ। ପବିତ୍ର ଆତ୍ମା ପାଇବାକୁ ଆପଣମାନଙ୍କୁ ତୃଷା ରହିବା ଦରକାର। ପବିତ୍ର ଆତ୍ମାଙ୍କୁ ଆପଣମାନେ ମାଗିବା ଦରକାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରଭୁ, ମୁଁ ବିନା ପବିତ୍ର ଆତ୍ମାଙ୍କର ଏହି ଜଗତରେ ବଞ୍ଚି ପାରିବି ନାହିଁ, ମୋତେ ପବିତ୍ର ଆତ୍ମାଙ୍କର ଆବଶ୍ୟକ। ପୁଣି ପବିତ୍ର ଆତ୍ମା ସେହିମାନେ ପାଆନ୍ତି, ତୃତୀୟ କଣ୍ଡିସନ, ଯେଉଁମାନେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି ବା ଆଜ୍ଞା ପାଳନକାରୀଙ୍କୁ ପବିତ୍ର ଆତ୍ମା ମିଳିଥାନ୍ତି। ମୋର ପ୍ରିୟମାନେ, ପୂର୍ବ ଭିଡିଓରେ ଆପଣମାନେ ଦେଖିଥିବେ ଏବଂ ଶୁଣିଥିବେ ମଧ୍ୟ, ମୁଁ ଆଶା କରେ ଆପଣମାନେ ଶୁଣିଛନ୍ତି। ପବିତ୍ର ଆତ୍ମା ଯଦି ଆମମାନଙ୍କ ନିକଟକୁ ଆସୁଅଛି, ତେବେ ଏହି ଦୁନିଆରେ କୌଣସି ମନୁଷ୍ୟ ଜନ୍ମ ହେଇନାହାନ୍ତି କିମ୍ବା ହେବେ ନାହିଁ ମଧ୍ୟ, ଯିଏ କିଏ ଆମମାନଙ୍କୁ ଟକ୍କର ଦେଇପାରିବେ ବା ହରେଇ ପାରିବେ। ସେହିପରିକା ଆତ୍ମାଙ୍କୁ ଆମମାନଙ୍କୁ ପାଇବା ନିହାତି ଆବଶ୍ୟକ ଅଟେ। ଏବଂ ସେହି ଆତ୍ମା ଯଦି ଆପଣମାନେ ପ୍ରକୃତରେ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆଜିର ବାକ୍ୟରେ ଯେତକ କଣ୍ଡିସନ, ତିନୋଟି କଣ୍ଡିସନ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ବାକ୍ୟ ସହିତ ବୁଝେଇଛି, କହିଛି, ଜଣେଇଲି, ସେହି କଣ୍ଡିସନ୍ସକୁ ଯଦି ଆପଣମାନେ ଫଲୋ କରୁଛନ୍ତି ବା ସେଇ କଣ୍ଡିସନ୍ସ ରଖୁଛନ୍ତି ବା ସେଇ କଣ୍ଡିସନ ଅନୁସାରେ ଆପଣମାନେ ଚାଲୁଛନ୍ତି, ତେବେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଆପଣମାନଙ୍କୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ହାଲେଲୁୟା। ମୋର ପ୍ରିୟମାନେ, ପ୍ରତ୍ୟେକ ଜଣ ଯେତେକ ପ୍ରଭୁଙ୍କ ନିକଟରେ ତାଙ୍କ ପଛରେ ଚାଲିବା ପାଇଁ ବାହାରିଛନ୍ତି, ସମସ୍ତେ ସେଇ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣମାନେ ପବିତ୍ର ଆତ୍ମା ପାଇନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ସଂସାରରେ ଆପଣମାନେ ଜଣେ ଜଣେ ଖାଲି box, empty box. Nothing is in you. You are completely empty box. You have nothing. Without Holy Spirit, you can't do anything in the world. You can live long life, but remember, you can't do anything without Holy Spirit's help. ମୋର ପ୍ରିୟମାନେ, ଆସନ୍ତୁ, ପ୍ରତ୍ୟେକ ଜଣ ଆମମାନଙ୍କୁ ତୃଷା ରଖିବାକୁ ପଡ଼ିବ। ଯେଉଁମାନେ ପବିତ୍ର ଆତ୍ମା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ତୃଷା ରଖନ୍ତୁ, ପ୍ରଭୁଙ୍କ ନିକଟରେ ଅଳି କରନ୍ତୁ ଏବଂ ପ୍ରଭୁଙ୍କ ନିକଟରେ ମାଗନ୍ତୁ। ତା ସହିତ ପବିତ୍ର ଆତ୍ମା ପରମେଶ୍ୱର ଯାହା କହୁଛନ୍ତି, ସେଇ ଆଜ୍ଞାକୁ ପାଳନ କରନ୍ତୁ, ବାକ୍ୟ ଅନୁସାରେ ଜୀବନ ବିତାନ୍ତୁ। ପରମେଶ୍ୱର ଆପଣମାନଙ୍କୁ ନିହାତି ସେଇ ପବିତ୍ର ଆତ୍ମାଙ୍କୁ ଦେବେ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରିୟ ପରମେଶ୍ୱର ରାଜା, ଯେଉଁ ବାକ୍ୟ ଆଜି ଆମମାନଙ୍କୁ ଦେଲ, ସେଇ ବାକ୍ୟ ପାଇଁ ଆମେମାନେ ଆଜି ଅନେକ ଲୋକମାନେ ଖୁସି ଅଟୁ ଏବଂ ନିବେଦନ କରୁଛୁ, ଆମମାନଙ୍କୁ ତୁମେ କୃପା କର। ବାକ୍ୟ ପାଇଁ ଧନ୍ୟବାଦ ପିତା। ଯେଉଁ ତିନୋଟି କଣ୍ଡିସନ୍ସ ରହିଛି ପବିତ୍ର ଆତ୍ମା ପାଇବା ପାଇଁ, ସେଇ କଣ୍ଡିସନ୍ସ ଯେପରି ଆମେ ପୂରଣ କରିପାରିବୁ, ସେଇଥିପାଇଁ ଆମମାନଙ୍କୁ ତୁମେ କୃପା କର, ସାହାଯ୍ୟ କର। ସବୁ ବିଷୟ ତୁମ ପାଦ ତଳେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।